କରୋନା ବେଳେ ଆବଶ୍ୟକ ଅଛି କି ଗୋଷ୍ଠୀ ସହଭାଗିତା? ସାମ୍ନାକୁ ଆସିଲେ ସ୍ୱେଚ୍ଛାସେବୀ। କହିଲେ, ଆବଶ୍ୟକ ସୁରକ୍ଷା ଉପକରଣ ଦିଅନ୍ତୁ ସରକାର, ଶବ ଉଠାଇବେ ଓ ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବା ଭଳି କାମ କରିବେ। ଦ୍ରୁତ ସଂକ୍ରମଣରେ ବ୍ରାଜିଲ ଓ ଆମେରିକାର ଗ୍ରାଫକୁ ଟପିଗଲା ଭାରତର ଗ୍ରାଫ। ଦେଶରେ ଦୈନିକ ପ୍ରାୟ 50,000 ନୂଆ ଆକ୍ରାନ୍ତ ହେଉଛନ୍ତି ଚିହ୍ନଟ। ବିଶେଷଜ୍ଞ କହିଲେ, ଦେଶର ଜନସଂଖ୍ୟା ତୁଳନାରେ ବେଶୀ ନୁହେଁ। ପ୍ଲାଜମା ଦେଉଛି ନୂଆ ଜୀବନ। ଗଞ୍ଜାମରେ ଗୁରୁତର ଆକ୍ରାନ୍ତଙ୍କୁ ପ୍ଲାଜମା ଦେବା ପରେ ସୁସ୍ଥ ହେଲେ 3 ଜଣ। ସେପଟେ ରାଜ୍ୟରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ନବୀନ। ଆଗକୁ ଆଉ ତିନୋଟି ହେବା ନେଇ ଯୋଜନା। କରୋନା କଟକଣା ଭିତରେ ଚାକିରି ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର ଓ କେନ୍ଦୁଝରରୁ ଆସିଲା ପ୍ରବଳ ଗହଳିର ଚିତ୍ର। ମାନିଲେନି ସାମାଜିକ ଦୂରତା। ଏଏନ୍ଏମ୍ ପଦବୀ ପାଇଁ ଲମ୍ବା ଲାଇନ୍। ମଝି ଆକାଶରେ ଇନ୍ଧନ ଭରିଲା ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସରୁ ଆସିବା ବେଳେ 30,000 ଫୁଟ ଉଚ୍ଚତାରେ ଭରାଗଲା ଇନ୍ଧନ। ଆସନ୍ତାକାଲି ଭାରତରେ କରିବ ଅବତରଣ। 7 ଘଣ୍ଟାର ଯାତ୍ରା ପରେ ଆରବରେ କରାଯାଇଛି ଅବତରଣ। କରୋନାର ବାଲେଶ୍ୱର ମଡେଲକୁ ନେଇ ଚର୍ଚ୍ଚା। ପ୍ରଥମେ ପାଲଟିଥିଲା ଓଡ଼ିଶାର ହଟସ୍ପଟ, ପରେ ନିୟନ୍ତ୍ରଣକୁ ଆସିଲା ସଂକ୍ରମଣ। ଲକଡାଉନ ସଟଡାଉନ ନ କରି କେମିତି ବାଲେଶ୍ୱର ପାଇଲା ସଫଳତା? କରୋନାକୁ ନେଇ କଥା କଟାକଟି। ବିଜେପି ନେତା କହିଲେ, ସଂକ୍ରମଣ ରୋକିବାକୁ ମୋଦି ସରକାରଙ୍କ ସହାୟତା ନିଅନ୍ତୁ ଓଡ଼ିଶା ସରକାର। ବିଜେଡି ନେତା କହିଲେ, ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ନବୀନ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଆବଶ୍ୟକତା ନାହିଁ।